ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ କବିତାଟିଏ ଲେଖିଛି, ଚାଲନ୍ତୁ ଶୁଣିବା। କବିତା ଆଶା। ଆଶା ଅସୁମାରୀ ହୋଇ ଆସିଥାଏ ମହାସମୁଦ୍ରର ଅଗଭୀର ଜଳରାଶି ପରି। ଯେତେ ସରିଯିବ ବୋଲି ଭାବୁଥିବ, ସେତେ ବଢ଼ି ବଢ଼ି ଯାଉଥିବ। ଆଶା ବିସ୍ତୀର୍ଣ୍ଣ ବରଫ ଚଟାଣ ପରି, ନା ହାତରେ ଧରିପାରିବା ନା ପାଦ ତଳେ ରଖିପାରିବା। ଆଶା ତ ଗୋଟିଏ ମରୁମରୀଚିକା ତ ଆଉ କିଛି ମହାକାଳ ଫଳ। ଭାବନାରେ ସ୍ୱପ୍ନରେ ଥାଏ। କିଛି ଆଶା ବାସ୍ତବରେ ସତ ହୋଇ ଆସେ, ଖୁସି ଆଣେ, ଆନନ୍ଦରେ ଶାନ୍ତିରେ ବଞ୍ଚିବାକୁ ବାଧ୍ୟ କରେ। ହସ ଉଲ୍ଲାସରେ ଦିନ ବିତିଯାଏ, ଶାନ୍ତିରେ, ପ୍ରେମ ପ୍ରୀତି ଭଲ ପାଇବାରେ। ଆଶା କେବେ କେବେ ବଡ଼ ବଡ଼ ଜିନିଷକୁ ନେଇ ତ ଆଉ କେବେ କ୍ଷୁଦ୍ର ଅତି କ୍ଷୁଦ୍ର ଦରବରେ। ସତରେ ଆଶା କାମନା ବାସନାରେ ଥାଏ। ଆଶା ତ ଆମେ କରିବସୁ, ତାକୁ ସଫଳ କରିବାକୁ କେତେ ଯେ ଚେଷ୍ଟା କରି କରି ସଫଳ କରିବାକୁ ଲାଗିଥାଉ। ସେଥିପାଇଁ ଆଶା ଗୋଟେ ଏମିତିକା ଫଳଟିଏ, ସେ ସବୁରି ପାଖରେ ଥାଏ। କେହି କେହି ଧରି ରଖିବାରେ ସଫଳ ହୁଅନ୍ତି ତ ଆଉ କେହି ନ ଧରିପାରିବାର ଚେଷ୍ଟା। ଆଶା ଫଳଟିଏ ଆମ ପାଇଁ। ଚେଷ୍ଟା ତ ସମସ୍ତଙ୍କର ଚାଲିଥାଏ, ଆଗକୁ ମଧ୍ୟ ଏମିତି ଚାଲିଥିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଜୟ ଜଗନ୍ନାଥ।